ଖରା ଦିନରେ ହୁତୁ ହୁତୁ ହୋଇ ଜଳୁଛି ଘର। ଆଖି ଆଗରେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ସମସ୍ତ ଆସବାବପତ୍ର ଠାରୁ ଆରମ୍ଭ କରି ଦରକାରୀ କାଗଜପତ୍ର ସବୁକିଛି ନିମିଷକ ମଧ୍ୟରେ ହୋଇଗଲା ଛାରଖାର। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ବାଇଗଣବଡ଼ିଆ ପଞ୍ଚାୟତ ଅଧୀନ ବାଉଁଶକଣ୍ଟିଆ ଗ୍ରାମର ବୈଲୋଚନ ବେହେରାଙ୍କର ତିନି ବଖରା ଘର ଜଳି ପାଉଁଶ ହୋଇଯାଇଛି। ମିଳିଥିବା ରିପୋର୍ଟ ହିସାବରେ ଗତକାଲି ଅପରାହ୍ନ ସମୟରେ କୌଣସି କାରଣବଶତଃ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହାପରେ ସେହି ସମୟରେ ପରିବାର ଲୋକଙ୍କର କିଛି ବି ମୁଣ୍ଡ କାମ କରିନଥିଲା। ଯିଏ ଯେମିତି ପାରିଲା ପାଣି ଆଣି ଢାଳିଥିଲା। ଏହାରି ମଧ୍ୟରେ ଖବର ପହଞ୍ଚିଥିଲା ଅଗ୍ନିଶମ ବାହିନୀ ପାଖରେ। ଆଉ କିଛି ସମୟ ପରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ଅଗ୍ନିଶମ ବାହିନୀ, ଆଉ ନିଆଁକୁ ଆୟତ୍ତ ମଧ୍ୟ କରିଥିଲା। କିନ୍ତୁ ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଘରେ ଥିବା ସମସ୍ତ ଆସବାବପତ୍ର, ଟଙ୍କା, ଧାନ ଚାଉଳ ଆଉ ଦରକାରୀ କାଗଜପତ୍ର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ପାଖରେ ଆଉ କିଛି ବି ନାହିଁ। ତେବେ ଏମିତି ଏକ ବଡ଼ ଅଘଟଣ ଘଟିଯିବା ପରେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅତ୍ୟଧିକ ଖରା ହେବା କାରଣରୁ କିଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି କିମ୍ବା ଗ୍ୟାସ୍ ଟାଙ୍କି ଫାଟିଛି କିମ୍ବା ନିଆଁ ଲାଗିବା ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ତଦନ୍ତ ହେବା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଅଗ୍ନି ବିପନ୍ନ ପରିବାରଙ୍କୁ ଏବେ ସହାୟତାର ଆବଶ୍ୟକତା ହୋଇପଡ଼ିଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।